ନମସ୍କାର, ଜୟ ଜଗନ୍ନାଥ। ମୁଁ ନିରୁପମା, ଆପଣମାନଙ୍କୁ ମୋର ଗୋଟେ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ଭଲ ଅଛି। ଆଉ ଆପଣ ସବୁ ମାନେ ଯେଉଁ ବାତ୍ୟା ତ ହେଇନି, ବାତ୍ୟା ପଳେଇଲା ତ, କିନ୍ତୁ ବର୍ଷା ପ୍ରବଳ ହେଇଛି। ଆପଣଙ୍କ ଆଡ଼େ କେମିତି କ'ଣ ବର୍ଷା ହେଇଛି ଆଉ କେମିତି ଅଛନ୍ତି, ତ ପ୍ଲିଜ୍ ମୋତେ କମେଣ୍ଟରେ ଜଣାଇବେ। ଆମ ଆଡ଼େ ବି ପ୍ରବଳ ବର୍ଷା ହେଇଥିଲା, କିନ୍ତୁ ଆଜି ଟିକେ ସକାଳେ ଖରା ପାଗ ଦେଇଛି। ସକାଳୁ ଖରା ହେଇଥିଲା, ପୁଣି ଏଠି ମେଘୁଆ ମେଘୁଆ ଉଠେଇଲାଣି। ତ ମୁଁ ଆଉ ମର୍ଣ୍ଣିଂରୁ କିଛି ହିଁ ବ୍ଲଗ୍ସ ମାନେ କରିନଥିଲି, ଭିଡ଼ିଓ କରିନଥିଲି। ଆସିକି କେତେ 3:30 ହେଲାଣି, ତ ମୁଁ ଏବେ ଭିଡ଼ିଓ ଷ୍ଟାର୍ଟ କରୁଛି। ସକାଳେ କ'ଣ ଏମିତି ରୋଷେଇବାସ ଟିକେ ଏପଟ ସେପଟ ହେଇକି ଟିକେ ଆଉ କରିପାରିଲିନି, କ'ଣ ଏମିତି ଗୋଟେ ବ୍ୟସ୍ତ ଥିଲି। ତ ମୁଁ ଭାବିଲି ଏବେ ଟିକେ ଭିଡ଼ିଓଟା କରିଦେବି ବୋଲି। ତ ମୁଁ ସକାଳେ ପଖାଳ ଖାଇ ଦେଇଥିଲି, ତ ଆଉ କିଛି ଖାଇ ମାନେ ଆଉ ଖାଇନି। ଗୋଟେ 1:30 ବେଳକୁ ଆଉ କିଛି ଖାଇଲିନି, ଭାତ ଭୋକ ନଥିଲା। ତ ଭାଇନା ବି ଆଜି ବି ଟିକେ ମୋର ବି ଶୋଇକି ଉଠିବା ଲେଟ୍ ହେଲା, ରୋଷେଇ ବି ସେ ଅନୁସାରେ ଲେଟ୍ ହେଲା। ତ ଭାଇନା ସକାଳେ ରୁଟିକି ସନ୍ତୁଳା ଖାଇକି ପଳେଇଥିଲେ। ଆସିଲେ ଖାଇବୁ ଭାତ ସାଙ୍ଗ ହେଇକି। ତ ଆସିବେ ନା 3:30 ବେଳକୁ ଆସିଯିବେ, ଆସିଲେ ଖାଇବୁ। ତ ମେଘ ବି ଟିକେ ଝୁପ୍ ଝୁପ୍ ହେଉଛି। ତ ଲୁଗାପଟା ଯାହା ଟିକେ ଟିକେ ଶୁଖି ଯାଇଛି, ଏଠି ଆଣିକି ତୋଳିକି ଗଦେଇଛି, ତ ପ୍ଲିଜ୍ ଟିକେ ଇଗ୍ନୋର କରିବେ। ଆଉ ଆପଣମାନେ ମୋ ଭିଡ଼ିଓଟାକୁ ପୁରା କଣ୍ଟିନ୍ୟୁ କରିଥାନ୍ତୁ, ଦେଖୁଥାନ୍ତୁ। ମୁଁ ଆଗକୁ ଆଉ କ'ଣ କ'ଣ ସବୁ ମାନେ ଭିଡ଼ିଓ ଅପଲୋଡ଼ କରୁଛି, ତ ଦେଖୁଥାନ୍ତୁ। ଭଲ ଲାଗୁଥିଲେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଯାଉଛୁ, ଭାଇନା ଆସିଲେଣି ବୋଧେ, ଗାଡ଼ି ସାଉଣ୍ଡ ହେଲାଣି। ତ ଯାଉଛୁ ଖାଇବୁ, ଖାଇକି ବାସନ କୁସନ ମାଜିକି ଘର ଦ୍ୱାର ଓଳେଇ ଦେବି। ଓଳେଇ ଦେଲା ପରେ ଆଉ ମୋର କିଛି କାମ ନାହିଁ। ତ ମୁଁ ଦେଖାଉଛି ଆପଣମାନଙ୍କୁ ଗୋଟେ ଜିନିଷ। ଦେଖନ୍ତୁ, ଏଠି ସୋଫାଟା ପଡ଼ିନଥିଲା, ତ ଏଠି ଆଣିକି ସୋଫାଟା ପକାଇ ଦେଇଛି। ଏଠି ପ୍ୟାଣ୍ଟ ସାର୍ଟ ବି ସେମିତି ପଡ଼ିଛି, ଉପରୁ ତୋଳିକି ଆଣିଥିଲି, ପକେଇଛି। ତ କିଛି ଭଙ୍ଗା ଭଙ୍ଗି କରିନି, କରିବି ଭଙ୍ଗା ଭଙ୍ଗି ସବୁ ସନ୍ଧ୍ୟା ଦେଇ ସାରିଲା ପରେ। ଆଉ ଟିକେ ଗଲେ ଭଙ୍ଗା ଭଙ୍ଗି କରିବି, କାହିଁକିନା ଏଠି ଜାଣିଥିବେ, ଏଠି ମୋର ଦୁଇଟା ଯାକ ସୋଫା ପଡ଼ିଥିଲା। ତ ଏଠି ଧାନ ସବୁ ଥୁଆ ହେଇଯାଇଛି। ତ ଦେଖନ୍ତୁ, ଏଠି ସବୁ ଧାନ ଥୁଆ ହେଇଯାଇଛି। ତ ସୋଫା ଗୋଟେ ମୋ ରୁମ୍କୁ ନେଇଯାଇଛି, ଆଉ ଗୋଟେ ଏଠି ଆଉ ଗୋଟେ ଏଠି ପକେଇ ଦେଇଛି ସୋଫାଟା। ହଁ, ଖେଳ ଷ୍ଟାର୍ଟ ହେଇଗଲା। ଘରେ ଲୁଚା ଲୁଚି ଖେଳ।
ତଳ ଘରେ।
ମୁଁ ଦୁଆର ଦେଇଦେଲି। ତ ଦେଖନ୍ତୁ ଧାନ। ତ ଧାନ ସବୁ ଯେଉଁ କଟା ହେଇଥିଲା, ସବୁ ଅମଳ ହେଇକି ଘରେ ଥୁଆ ହେଇଛି। ବର୍ଷା ପାଗ, ସେଥିପାଇଁ ସବୁ କଟା ହେଇନି, ଅଳ୍ପ କଟା ହେଇଛି, ତ ଥୁଆ ହେଇଛି। ତ ମୁଁ ଯାଉଛି ଖାଇସାରେ, ଖାଇସାରିଲା ପରେ ପୁଣି ଆପଣମାନଙ୍କ ସହିତ ଭିଡ଼ିଓ କଣ୍ଟିନ୍ୟୁ କରିବି, ଆପଣମାନେ ଦେଖୁଥାନ୍ତୁ। ଭାଇନା ଆସିଗଲେଣି।
କୋଉଠି ସବୁ ଲୁଚିଗଲି? ଟିକି ନାହାନ୍ତି ଆଗେ ବବିଲି ଦୁଇ।
ପବ୍ଲିକ ନ ଦେଖିକି ଏଇଟା ଖେଳିଆ ଇଏ। ନାଇଁ, ଏଇଟା ଘରେ ଖେଳିଆ, ଲୁଚକାଳି ଘରେ ଖେଳିଆ ଟାଇମ୍। ଆଉ କିଏ ରହିଲା?
ସାନୁ, ସାନୁ, ସାନୁ।
ହଁ, ଆମର ଏଠି ଚାଉମିନ ବନିଆ ହେଉଛି। ଇଭିନିଂରେ ଗୋଟେ ଚାଉମିନ ପାର୍ଟି ହବ। ଆଉ ତମେ କରିବ? ଅନଉ ନାହିଁ, ଏତେ ଅନାନି। ଏଠିକି ଆସ, ମୁଁ ବତେଇଦେବି, ତମେ କରିବ। ହଁ ନା, ମୁଁ ସିଆଡ଼େ ରୋଷେଇ କରିବି, ତମେ କରିକି ଦିଅ, ଆମେ ଖାଇବୁ। ଆମେ କରିକି ଦେଉଥିଲୁ, ତମେ ଖାଉଥିଲ ସବୁଦିନ। ତମେ ଆଜି କରିକି ଦେବ, ଆମେ ଖାଇବୁ।
ଛୋଟ ଭଜା ଭାଜିଲା ଭଳିଆ।
ହଉ, ଧୋଇକି ଦିଅ। ଆମର ଆଜି ଚାଉମିନ ହବ। କିଏ ମେଡ୍ ବାଇ ଅଙ୍କିତା? ହଁ, ୟେସ୍।
କର, ମୁଁ ବତେଇଦେବି, ତମେ କରିବ। ପକା, ଛାଣିକି ଭଲସେ ପକା, ନହେଲେ ପାଣି ଇଏ ହେବ। ହଁ। ମୁଁ ଟିକେ ଟିକେ ହେଲ୍ପ କରିଦେବି ତମକୁ ଆଉ। କେତେ ଦିନ ହେଲା ଖିଆ ହେଇନଥିଲା ଚାଉମିନ। ଆଉ ଆମ ଘରେ ଯଦି କିଛି ଫାଷ୍ଟଫୁଡ଼୍ ଜିନିଷ ଖିଆ ହେଉଥାଏ, ତ ଆଙ୍କ ସକାଶେ। ଇଏ ଫାଷ୍ଟଫୁଡ଼ର ଭକ୍ତ ତ ନୁହଁ, ଆଉ ଭଲ ବନଉଛନ୍ତି ବି ଇଏ। ଯାହାର ଯାହା ଦରକାର ହେବ ଆଙ୍କୁ କହିବେ, ଇଏ ବନେଇକି ଫାଷ୍ଟଫୁଡ଼୍ ଦେବେ। ହଉ, ତମେ କର, ଆମେ ଚାଲିଲୁ ରୋଷେଇ କରିବାକୁ। ଚାଉମିନ ସେଠି ରେଡ଼ି ହେଇଯାଇଛି। ଆମର ଭେଜ୍ ଚାଉମିନ, ଆଉ ସେ ତିନି ଜଣ ଖାଇବେ ଏଗ୍ ଚାଉମିନ। ପୁଅ, ଏଇଠି ବସିକି ଖା। ପୁଅ, ଏଠିକି ଆ। ଘରକୁ ଆରେ, ଘରକୁ। ପୁଅ, ଆସ ଏଇଠିକି। ଦିଲ୍ଲୀ ଆଉ ଇଏ ଲୋକ ତ ଲୋକାଲରେ ବି ପିନ୍ଧିକି ବୁଲୁଛନ୍ତି ସେଥିରେ। ହେଲା ଆଙ୍କର ଏଗ୍ ଚାଉମିନ, ସେ ଏଗ୍ ସେଥିରେ ଦେଖାଯାଉଛି ଠିକ।
ଇଏ
ପା ବାଛି ବାଛି ଆମର ଖାଇ ଦେଇଥିବେ ଏଇ ସୁନ୍ଦରୀ। ହଉ, ଖା ଖା। ସାନୁର ଆଜି ବେଳା ଭଲ ନାହିଁ ଆଉ ଏଗ୍ ଚାଉମିନ ଖାଇ ପାରିଲାନି ଆଉ ନୁହଁ। ହଉ ଖା, ନାଲି ଚା ହଉଛି, ଟିକେ ଟିକେ ପିଇଦବ।
ନାଇଁ, ତାର ସବୁଠୁ ଓ ମାଇ ଗଡ୍, କେତେ ବ୍ୟାଡ୍ ସ୍ମେଲ ହଉଛି।
ଓ ମାଇ ଗଡ୍, ମୁଁ କେତେ
ଏଇଠି ଫୋନ ଏଇଠି। ଓ ମାଇ ଗଡ୍, ମୁଁ କେତେ ବ୍ୟୁଟିଫୁଲ। ଏଇଟା ମସ୍ତ ଥିଲା ପୁରା।
ଆଉ ସେ ଡାଇଲଗ ମନେ ରଖନି।
ଏଇ ଡାଇଲଗଟା ମନେ ରହେ, ଓ ମାଇ ଗଡ୍।
କଣ କହିଲାଟି? ଇଏ ନା ପାଉଡର।
ଏଇନା ପାଉଡର ଲଗେଇକି ସୁନ୍ଦର ହବ।
ତା ମାନଙ୍କର ସେ ବହି ଲେଖିଦେଇଥିଲା।
ସିଏ ଭାବିଥିଲା ଯେ ଆମେ ସେଇ ପୁରୁଣାଟା କରିବା ନା। ସେ।